ଦେଖେ, ନାଁ କହିଲେ?
ସୁମିତ୍ରା ସାମଲ।
ସୁମିତ୍ରା ସାମଲ, ଏ ସ୍କୋୟାର। କୋଉଠି ଆସିଛନ୍ତି?
କୁଆଖିଆ, ଯାଜପୁର।
କୁଆଖିଆ, ଯାଜପୁର। ଯାଜପୁର ଜଣେ ଯାଇଥିଲେ, ଇଏ ହେଲେ 2 ଜଣ, 2 ନମ୍ବର। ହଉ, ଦେଖିବା ଆଜି ଯାଜପୁରର କିଏ କିଏ ଅଛନ୍ତି, ନାଇଁ କି? ମୋତେ ଲାଗୁଛି ଆଜି ଯାଜପୁର ଗାଡ଼ି ଲାଗିଛି ବୋଧେ ଷ୍ଟେସନ, ମାନେ ପୁରା ସିଂହଦ୍ୱାରରୁ କେମିତି ପଳେଇ ଆସିଛି। ହଉ, କ'ଣ ଅନୁଭୂତି ଅଛି ମା?
ସାର୍, ମୁଁ ମରୁ ମରୁ ୪ଥର ବଞ୍ଚିଛି।
ମରୁ ମରୁ ୪ଥର? ଲୋକ ମରୁ ମରୁ ଥରେ କିଏ ବଞ୍ଚିଯାଆନ୍ତି, ତମେ କାହିଁକି? ତମେ କ'ଣ ତା ସାଙ୍ଗେ ବନ୍ଧୁ ବାନ୍ଧି ଦେଇଛ କି?
ମୁଁ ମରୁ ମରୁ ୪ଥର ବଞ୍ଚିଛି। ତେଣୁ ମୁଁ ଚାରି ଚାରିଥର ଅପରେସନ, ଚାରି ଚାରିଥର ଅପରେସନ, ୩ଥର ଅପରେସନ ଯେତେବେଳେ ସରିଯାଇଛି, ୪ଥର ବେଳକୁ ଅପରେସନ ମୋତେ କ'ଣ କଲେ ନା, ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ମୋତେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ମୋର କୌଣସି ରିପୋର୍ଟ ପାଇଲେନି। ରିପୋର୍ଟ ଯଦି ନ ପାଇଲେ,
ମାନେ ବୁଝିପାରିଲି, ରିପୋର୍ଟ ହଜିଗଲା ନା ରିପୋର୍ଟରେ କିଛି ଆସିଲାନି?
ରିପୋର୍ଟରେ କିଛି ଆସିଲାନି। ତାପରେ ଆସିଲା।
ସବୁ ଠିକ୍ ଠାକ୍ ଅଛି ବୋଲି ଆସିଲା।
ତାପରେ ବଡ଼ ଝିଅଟିଏ, ତାପରେ ସେ ବାନ୍ତି ଓକାଳ କଲା। ଯେଉଁଠିକି ନେଲୁ ଯେ ଜମା ତାର ବାନ୍ତିର ଭଲ ରିପୋର୍ଟ ଆସିଲା। ଆଉ ସେ କହିଲେ ଯେ କିଏ କହିଲା ଗୁଣି, କିଏ କହିଲା ଗାଡ଼ି।
ନାଇଁ, ମୁଁ କାହିଁ ବୁଝିପାରିଲିନି, ମରୁ ମରୁ ବଞ୍ଚିଲା କିଏ ସେ? ଆଉ ତମ ବଡ଼ ଝିଅ ଆଡ଼େ କୁଆଡ଼େ ପଳେଇଲଣି?
ମୁଁ ବଞ୍ଚିଲି, ସେଇଠୁ ବା ଅଛି। ଆଉ ସେ କହିଲେ ଯେ ସେ ଝିଅ ନେଇକି ଗଲୁ କଟକ, ତା ମୁଣ୍ଡ ସ୍କାନିଂ କଲୁ, ସବୁ ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପ କଲୁ। କଲା ଭିତରେ ତା ବାପା ମୋତେ କହିଲେ ଯେ ତୁ ଟିକେ ଚାଲେ, ଆଉ ଟିକେ ଅଲ୍ଟ୍ରାସାଉଣ୍ଡ କରିଦେବୁ। ମୁଁ ଗଲି ଲିଉ ଲାଇଫ୍ରେ ଅଲ୍ଟ୍ରାସାଉଣ୍ଡ କଲି। କଲା ଭିତରେ ମୋ ପିତ୍ତକୋଷରେ ଷ୍ଟୋନ୍ ହେଇଯାଇଛି, ଆଉ ଝିଅର କିଛି ରିପୋର୍ଟ ସବୁ ଭଲ, କୌଣସି ରିପୋର୍ଟ ଖରାପ ନାହିଁ। ତେଣୁ ମୋତେ କ'ଣ କଲେ ନା, ଅପରେସନ୍ କରିବା ପାଇଁ ଯେତେବେଳେ ଓଟିକି ନେଇଛନ୍ତି, ସେତେବେଳେ କ'ଣ ହେଲା ନା, ମୋତେ ଆଉ କହିଲେ ଯେ ମୋତେ ସବୁ ପ୍ରୟୋଜନ ଦେଇ ସାରିଲା ପରେ ମୋତେ କହିଲେ ଯେ ତୁମର ହାଇ ପ୍ରେସର ବଢ଼ିଯାଇଛି, ତୁମେ ଓଟିରୁ ଉଠି ବେଡ଼ରୁ ପଳା, ଆଉ ତୁମର ଆଜି ଅପରେସନ୍ ହେଇପାରିବ ନାହିଁ। ମୁଁ କହିଲି କି କଥା, ମୋତେ ସବୁ ଦେଇସାରିଲା ପରେ ମୋର ବେହୋସ ପରିକା ମୋତେ ଲାଗୁଛି, ମୋତେ ଓଟିରୁ ଉଠେଇ ଦେଲେ। ହଉ, ମୁଁ ଆସିଲି। ତା ପରଦିନ ମୋତେ କହିଲେ ଯେ ଆଜି ତୁମର ଅପରେସନ୍ ହେଇପାରିବନି। ମୁଁ କହିଲି ଠିକ୍ ଅଛି, ତୁମର ମୋର ଯଦି ଅପରେସନ୍ ନ ହେଇପାରିବ, ଠିକ୍ ମୋ ଜଗନ୍ନାଥ ଥିବ, ଜଗତର ନାଥ ଜଗନ୍ନାଥ ଥିବ, ମୋର ଆଜି ନିଶ୍ଚିତ ଅପରେସନ୍ ହେବ। ମୋତେ ଯେତେବେଳେ ମେଡ଼ିସିନଟେ ଦେଲେ ତ ମୋତେ କହିଛନ୍ତି 3ଟା ବେଳେ ଅପରେସନ୍। ମୁଁ ଯେମିତି 11:30 ହେଇଯାଇଛି, ମୁଁ ଅଷ୍ଟପ୍ରହରୀ କରେ ଆଉ ଗୀତ ବସାଏ ସେ, ତେଣୁ ମୁଁ ତୁଳସୀ ଟିକେ ସାଥିରେ ନେଇଯାଇଥିଲି, ମୁଁ ଯେମିତି ପାଟିରେ ପକାଇ ଦେଇଛି, ତେଣୁ ମୋତେ ମୁଁ ବହୁତ ବିବ୍ରତ ହେଲି। ମୋତେ ଓଟିକି ନିଅ, ମୋତେ ତୁରନ୍ତ ଓଟିକି ନିଅ, ମୋତେ ଅପରେସନ୍ କର। ଆଉ ସମସ୍ତେ ସବୁ ଡକ୍ଟର କହିଲେ ଯେ ଆଉ ତମେ ଏଇଖୁଣି ତମେ କହୁଥିଲ ଯେ ପୁରା ସିରିୟସ୍ ହେଇଯାଇଥିଲ, ତମେ ଅପରେସନ୍ କେମିତି ହେବ? ମୁଁ କହିଲି ସାର୍, ମୁଁ ଜଗତର ନାଥ ଜଗନ୍ନାଥ ମୋ ସାଥିରେ ଯିବ, ଆଉ ମୁଁ ଅପରେସନ୍ ଓଟିକି ନିଶ୍ଚିତ ଯିବି, ମୁଁ ଅପରେସନ୍ ହେବି। ମୋତେ ନେଇ ଅପରେସନ୍ କରି ଯେତେବେଳେ ମୋର ବେହୋସ ହେଇଯାଇଛନ୍ତି, ଏପଟରେ ନିତାଇ ଆଉ ସେପଟରେ ଗୌର ମୋ ମୁଣ୍ଡ ଧରିଛନ୍ତି। ଅପରେସନ୍ ସକ୍ସେସ୍ ହେଲା, ଆଉ ତାପରେ ମୁଁ ସୁରକ୍ଷିତ ହେଲି।
ଆଉ ଯାହା ହଉ, ମହାପ୍ରଭୁ ଭଲ କରିଦେଲେ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଏତିକି ଯେ ମୋ କାଳିଆର ସୁନା ଖଟୁଲି ଦରକାର ନାହିଁ, ଆଉ ସୁନା ସିଂହାସନ ବି ଦରକାର ନାହିଁ। ତାର ଅନ୍ତରରେ ଯେଉଁ ଛୋଟିଆ ସିଂହାସନଟିଏ ଅଛି, ତାକୁ ସବୁବେଳେ ବସେଇ ପୂଜା କରନ୍ତୁ, ଆଉ ସବୁବେଳେ ହୃଦୟ ମନରେ ଡାକନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତାକୁ ହୃଦୟ ସିଂହାସନରେ ବସାନ୍ତୁ। ହଉ, ଇଏ ବି ଗୋଟେ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ, ମୁଁ ସବୁବେଳେ ଦିନ ରାତି ସବୁବେଳେ, କାହିଁକିନା ମୁଁ ଜଏଣ୍ଟ ଫ୍ୟାମିଲି, ମୁଁ ସବୁବେଳେ ବଡ଼ ଯା। ମୁଁ ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର ଅପରେସନରୁ ମୋ ଯା ମାନେ ମୋତେ ମୋ ବହୁତ ଭଲ ପାଆନ୍ତି, ଆଉ ତେଣୁ ମୋତେ ସବୁବେଳେ କୁହନ୍ତି ଅପା ତମେ ଜଗନ୍ନାଥ ଟିଭି ଦେଖ,
4-5 ଥର ଅପରେସନ ହେଲା ବୋଲି ଭଲ ପାଆନ୍ତି,
କାହିଁକିନା ମୋତେ ସେ କିଛି କରେ।
କିଏ ଆଉ ପାଟିତୁଣ୍ଡ କରିପାରିବନି ବଡ଼।
ଫାଇଲେରିଆ ଗୋଡ଼ ଫାଇଲେରିଆ ବି ବହୁତ
ଏମିତି ବି ଅଛି। ସବୁ ମହାପ୍ରଭୁ ବୁଝିଦେବେ, କିଛି ନାହିଁ, ଭଲ। ହଁ,
ଆଉ ଏଇ ପୁରୀ ମେଡ଼ିକାଲରୁ ଆସି ଟ୍ରିଟମେଣ୍ଟ ହେଇ ଯାଇ ମୋ ଗୋଡ଼ ଏତେ
ପୁରୀ ମେଡ଼ିକାଲରେ, ତମ ଯାଜପୁର ତମ ଘର, ପୁରୀ ମେଡ଼ିକାଲରେ କ'ଣ?
ମେଡ଼ିକାଲ ଆସେ, ଦିଅର ଆସିକି ରହିଛି ଏଠି, ଆଉ ଚୁଡ଼ୁଙ୍ଗା ସାହିରେ ମୁଁ ଆସି ରହି 15 ଦିନ ପୁରୀରେ ଟ୍ରିଟମେଣ୍ଟ ହେଇ ମୁଁ ମୋ ଗୋଡ଼କୁ ଆରୋଗ୍ୟ କରିକି ବି ଯାଇଛି। ଏତେ ମୋଟା ଗୋଡ଼ ଫାଇଲେରିଆ
ପୁରୀ ସହିତ ଆପଣଙ୍କର ସମ୍ପର୍କ ଭଲ ଅଛି, ଦିଅର ଏଠି ଅଛନ୍ତି।
ଆଜ୍ଞା, ସେଥିପାଇଁ ମୋ ଗୋଡ଼ ମୋ ଜଗା ଭଲ କରିଦେଇଛି। ଏତେ ମୋଟା ଗୋଡ଼ ଯେ ଗନ୍ଧର୍ବ ରାୟ କହିଲେ ଯେ 24 ଘଣ୍ଟା ଭିତରେ ମୁଁ ଛାତକୁ ଖୋଳି ତାଡ଼ି ପକାଇଦେବି, କିନ୍ତୁ ତୁମ ଗୋଡ଼କୁ ମୁଁ ଆରୋଗ୍ୟ କରିପାରିବିନି। କିନ୍ତୁ ମୋ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ମୋତେ ବହୁତ ଭଲରେ ରଖିଛି, ବହୁତ ମୁଁ ଭଲରେ ଅଛି, ଆମ ଗୋଡ଼ ବି ଆରୋଗ୍ୟ।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଏମିତି ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।